ଆମେ ସିଧାସଳଖ ଆପଣଙ୍କୁ ଦୃଶ୍ୟ ଦେଖେଇ ଚାଲିଛୁ। ଲଗାତାର କିଛି ଘଣ୍ଟା ଧରି ଯେଉଁ ଦୃଶ୍ୟ ସମସ୍ତଙ୍କୁ ଭାବିବାକୁ ବାଧ୍ୟ କରିଦେଇଛି କି କ'ଣ ପାଇଁ ଏ ପରିସ୍ଥିତି ସୃଷ୍ଟି ହେଲା, ଏ ନେଇକି ବର୍ତ୍ତମାନ କେହି ବି ମୁହଁ ଖୋଲିବାକୁ ନାରାଜ। ତୃପ୍ତିଙ୍କର ପ୍ରତିକ୍ରିୟା ଆମେ ରଖିବାକୁ ଚାହୁଁଥିଲୁ, କିନ୍ତୁ ଘଣ୍ଟାଏ ପରେ ପ୍ରତିକ୍ରିୟା ରଖିବାକୁ ତୃପ୍ତି ମଧ୍ୟ କହିଛନ୍ତି। ବର୍ତ୍ତମାନ ପାଇଁ ବି କିଛି କହିବାକୁ ମନା କରିଦେଇଛନ୍ତି ତୃପ୍ତି। କାହିଁକି ଏମିତି ସବୁ ଘଟଣା ଘଟିଲା ସେ ନେଇକି କିଛି ବି କହିନାହାନ୍ତି। କିନ୍ତୁ ଖାରବେଳନଗର ଥାନା ଯାଇଛନ୍ତି ତୃପ୍ତି ଏବଂ ତାଙ୍କ ସହିତ ଅପରାଜିତା, ଯିଏକି ତାଙ୍କ ଶାଶୁ, ସେ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କ ବାପା ଉପସ୍ଥିତ ଅଛନ୍ତି ଲଳିତ ଶତପଥୀ, ଏବଂ ତାଙ୍କ ମାଉସୀ ସଙ୍ଗୀତା ମ୍ୟାଡାମ ମଧ୍ୟ ଉପସ୍ଥିତ ଅଛନ୍ତି। କିନ୍ତୁ ଏ ଘଟଣା ନେଇ କ'ଣ ପାଇଁ ଏତେ ବଡ଼ ଘଟଣା ଘଟିଲା, ହଠାତ୍ ଏ ଘଟଣା ଘଟିଲା ନା ପୂର୍ବରୁ କିଛି ସୂଚନା ଥିଲା, ସେ ସବୁ ନେଇକି କିଛି ବି ମୁହଁ ଖୋଲିନାହାନ୍ତି ତୃପ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲଙ୍କ ନିକଟକୁ। ଦୀପକ, ଆପଣଙ୍କଠୁ କିଛି ତଥ୍ୟ ନେବାକୁ ଚାହିଁବୁ। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି ସୂଚନା ମିଳିଲାଣି? ତୃପ୍ତି କିଛି ପ୍ରତିକ୍ରିୟା ରଖିଲେଣି କି?
ଦେଖନ୍ତୁ, ଏ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ଦେଖନ୍ତୁ, କିଛି ସମୟ ପୂର୍ବରୁ ତୃପ୍ତି ଯିଏ ରହିଛନ୍ତି ଶତପଥୀ ଏବଂ ଅପରାଜିତା ମହାନ୍ତି ସିଧାସଳଖ ଖାରବେଳନଗର ଆସିଛନ୍ତି।
ସମସ୍ତେ ଏବେ ଥାନାରେ ଅଛନ୍ତି, ଖାରବେଳ ଥାନାରେ ସମସ୍ତେ ଅଛନ୍ତି ଏବଂ ତୃପ୍ତି ଶତପଥୀ ଶାଶୁ ଅପରାଜିତା ମହାନ୍ତି, କ୍ଷମା କରି ଅପରାଜିତା ମହାନ୍ତି ଏବଂ ତାଙ୍କର ପୁରା ପରିବାର ସମସ୍ତେ ଏବେ ଅଛନ୍ତି ଖାରବେଳନଗର ଥାନାରେ।
ଖାରବେଳନଗର ଆଇଆଇସିଙ୍କ ପାଖରେ ବର୍ତ୍ତମାନ ସିଏ ତାଙ୍କର ଆଲୋଚନା କରିଛନ୍ତି କିଛି ସମୟ ପୂର୍ବରୁ। ଯେମିତି ମନ୍ମଥ ମିଶ୍ର ଆସିଥିଲେ, ସେ ଆଲୋଚନା କରିଥିଲେ ଏବଂ ଏବେ ଯିଏ ରହିଛନ୍ତି ତୃପ୍ତି ଶତପଥୀ, ଯିଏ ଅପରାଜିତା ପତ୍ନୀ, ସେ ଆସିଛନ୍ତି, ତାଙ୍କ ସହିତ ତାଙ୍କର ଯିଏ ଶାଶୁ ସଙ୍ଗୀତା ମହାନ୍ତି ସେ ମଧ୍ୟ ଅଛନ୍ତି।
ଏବଂ ସବୁଠୁ ବଡ଼ କଥା ହେଉଛି, ପ୍ରାୟ ଅଧଘଣ୍ଟା ଧରି ସେମାନେ ଆଇଆଇସିଙ୍କ ଚାମ୍ବର ଅଛନ୍ତି ଏବଂ ଅଭିଯୋଗ କରୁଛନ୍ତି। ଅଭିଯୋଗ କ'ଣ କରୁଛନ୍ତି ଆମେ ଏଠି କହି ରଖୁଛେ, ଯେତେବେଳେ ଦିନ ବେଳା ମନ୍ମଥ ମିଶ୍ର, ଯେତେବେଳେ ମନ୍ମଥ ମିଶ୍ର ଅଭିଯୋଗ କଲେ ଯେ ଅଛନ୍ତି ତୃପ୍ତି ତାଙ୍କ ବାପାଙ୍କ ବିରୁଦ୍ଧରେ ମାନହାନି ମୋକଦ୍ଦମା କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଚୁପ୍ ଥିଲେ ତୃପ୍ତି।
ତାଙ୍କର କ'ଣ ଅଭିଯୋଗ ରହିଛି, ସେ କ'ଣ ଘଟଣାକ୍ରମ କ'ଣ ତାଙ୍କର ପ୍ରକୃତରେ ଯୋଉ ଘଟିଲା, ସେଥିରେ ସେ ଯୋଉ ଆକ୍ରମଣାତ୍ମକ ପଦକ୍ଷେପ ନେଲେ, ଯୋଉ ଭଳି ଭାବରେ ବାବୁସାନଙ୍କୁ ସନ୍ଦେହାକୁ ଧରିଲେ ଏବଂ ବାବୁସାନଙ୍କୁ ଧରିଲା ସେ ଯେଉଁଭଳି ଭାବରେ ସେଠି ଚର୍ଚ୍ଚା ହେଲା ଏବଂ ଏ ଘଟଣାକୁ ନେଇ ଯେତେବେଳେ ପ୍ରଥମେ ପ୍ରକୃତି ମିଶ୍ରଙ୍କ ବାପା ମନ୍ମଥ ମିଶ୍ର ଆସି ଏକ ତାଙ୍କର ପତ୍ନୀ ଯିଏ ଅଛନ୍ତି କୃଷ୍ଣା ମିଶ୍ର ଏକ ଏଫଆଇଆର ଦେଇଛନ୍ତି।
କିନ୍ତୁ ପ୍ରାୟ 3ରୁ 4 ଘଣ୍ଟା ପରେ ତୃପ୍ତି ନିଜର ପରିବାର ସହିତ ଅଛନ୍ତି, ଖାରବେଳ ଥାନା ଅଛନ୍ତି। ତେଣୁ ବୋଧହୁଏ ସେମାନେ ଆଶା କରାଯାଉଛି ବୋଧହୁଏ ସେମାନେ କାଉଣ୍ଟର ଅଭିଯୋଗ କରିବେ। ଅଭିଯୋଗ କ'ଣ କରିବେ? ତୃପ୍ତି କହିବା କଥା ଯେ ତାଙ୍କୁ ପ୍ରଥମେ ଯେ ଅଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର, ତାଙ୍କୁ ପ୍ରଥମେ ଧକ୍କା ମାରିଥିଲେ, ଯାହାଫଳରେ ସେ ପରବର୍ତ୍ତୀ ମୁହୂର୍ତ୍ତରେ କାଉଣ୍ଟର ଆଟାକ୍ କରିଥିଲେ ଏବଂ ମାଡ଼ ମାରିଥିଲେ ବୋଲି ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି।
ଏହାପରେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଅପରାଜିତା ମହାନ୍ତି ଏବଂ ତାଙ୍କର ତୃପ୍ତି ଯିଏ ରହିଛନ୍ତି ସେ ପହଞ୍ଚିଛନ୍ତି ଏବଂ ତାଙ୍କର ଅଭିଯୋଗ କ'ଣ, ସେ କ'ଣ ଲିଖିତ ଆକାରରେ ଆଣିଥିଲେ, କ'ଣ ଦେଇଛନ୍ତି, କ'ଣ ତାଙ୍କର ଅଭିଯୋଗ ରହିଛି, ତାକୁ ନେଇ ବର୍ତ୍ତମାନ ଯିଏ ରହିଛନ୍ତି ଥାନା ଅଧିକାରୀ, ଖାରବେଳନଗର ଥାନା ଅଧିକାରୀ ସିଏ ତାଙ୍କ ସହିତ ଆଲୋଚନା କରୁଛନ୍ତି।
ତେଣୁ ଏଫଆଇଆର ଏବଂ କାଉଣ୍ଟର ଏଫଆଇଆରକୁ ନେଇ ପୋଲିସ ଏବେ ତଦନ୍ତ କରିବ। ଗୋଟିଏ ପଟେ ମାନହାନି ମକଦ୍ଦମା, ଅନ୍ୟପଟେ କାଉଣ୍ଟର ଏଫଆଇଆର, ଦୁଇଟି ଏଫଆଇଆରକୁ ଭିତ୍ତି କରି ଏବେ ତଦନ୍ତ କରିବ ଖାରବେଳନଗର ଥାନା ପୋଲିସ। ଚ୍ୟାଲେଞ୍ଜ ରହିବ ଯେ ଏଇ ଘଟଣାରେ ଦୋଷୀ କିଏ, ଏ ଘଟଣାରେ କାହା ବିରୁଦ୍ଧରେ ପୋଲିସ ଆକ୍ସନ ନେବ, ତାହା ହେଉଛି ବେଷ୍ଟ ଚ୍ୟାଲେଞ୍ଜ ହେଉଛି ପୋଲିସ ପାଇଁ।
ଯେତେବେଳେ ବାହାରିଥିଲେ ଏ ଯୋଉ ରୁମ୍ ଭିତରୁ ବାହାରିଲେ, ଏ ଯୋଉ ରହିଛି ଖାରବେଳନଗର ଥାନା ଅଧିକାରୀଙ୍କର ଯୋଉ ରୁମ୍ ରହିଛି, ସେ ରୁମ୍ ଯେତେବେଳେ ବାହାରିଲେ ସେତେବେଳେ ସ୍ପଷ୍ଟ ହେବ ଯେ ପ୍ରକୃତରେ ସେ କ'ଣ ତାଙ୍କର ଅଭିଯୋଗ ପତ୍ର ରଖିଛନ୍ତି, କାହା ନାଁରେ ରଖିଛନ୍ତି, ସେ
ତେଣୁ ଯେତେବେଳେ ତୃପ୍ତି ଏବଂ ତାଙ୍କ ପରିବାର ଲୋକ ଥାନାରୁ ବାହାରିବେ, ଆମେ ତାଙ୍କ ସହିତ ଆଲୋଚନା କରିବା, ପଚାରିବା ସେ କାହା ବିରୁଦ୍ଧରେ ଅଭିଯୋଗ କଲେ, କ'ଣ ଅଭିଯୋଗ କଲେ ପର୍ଟିକୁଲାରଲି, ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ। କିନ୍ତୁ ଏବେ ସୁଦ୍ଧା ଯେତେ ସୂଚନା ମିଳିଛି, ସେ ବୋଧହୁଏ ପ୍ରକୃତି ମିଶ୍ର ନଚେତ ତାଙ୍କ ବାପାଙ୍କ ବିରୁଦ୍ଧରେ ଅଭିଯୋଗ କରିବା ପାଇଁ ଏବେ ତୃପ୍ତି ଅଛନ୍ତି ଖାରବେଳନଗର ଥାନାରେ।
ହୁଏତ ପ୍ରକୃତି ମିଶ୍ରଙ୍କ ନାଁରେ ରଖିଛନ୍ତି ନା ଆଉ କାହା ନାଁରେ ରଖିଛନ୍ତି କିମ୍ବା ବାବୁସାନଙ୍କ କାର୍ଯ୍ୟ କରିଛନ୍ତି, ତାକୁ ନେଇ ସେ ଏଠାରେ କିଛି ତଥ୍ୟ ରଖିଛନ୍ତି, ତାହା ହୁଏତ ଜଣାପଡ଼ିବ। ଏବଂ ଏ ସମ୍ପର୍କରେ ହୁଏତ କିଛି ସ୍ପଷ୍ଟ କରିପାରିବେ ଆଉ
ଦୀପକ, ଦୃଶ୍ୟ ଆମେ ସେତେବେଳଠୁ ନଜର ରଖିଛୁ ଯେତେବେଳେ ପୁରା ଘଟଣା ଘଟିଲା ଏବଂ ବାରମ୍ବାର ଏ ନେଇକି ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରୁଛୁ, କିନ୍ତୁ ତୃପ୍ତି ତ କିଛି କହିନାହାନ୍ତି। କିନ୍ତୁ ପୁରା ଘଟଣା କ୍ରମ ଦେଖିଲେ ଟିକେ ଲାଗୁଛି 2020ରୁ ଯଦି ମୁହଁ ବନ୍ଦ କରିଥିଲେ ତୃପ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ କିଛି କହୁନଥିଲେ, ହୁଏତ ସେ ଅପେକ୍ଷା କରିଥିଲେ ଶାଶୁଘର ଲୋକଙ୍କର ସହମତିକୁ। କିଛି ବି ବିରୋଧରେ ଆକ୍ସନ ନେବା ପୂର୍ବରୁ, କାହା ବିରୋଧରେ ବି ଆଲିଗେସନ କରିବା ପୂର୍ବରୁ ହୁଏତ ସେ ଅପେକ୍ଷା କରିଥିଲେ ଅପରାଜିତା କିମ୍ବା ତାଙ୍କର ଶ୍ୱଶୁରଙ୍କର ଅନୁମତିକୁ।
ତୃପ୍ତି ଯେତେବେଳେ ତାଙ୍କ ଝିଅ ଆଜି ଚେନ୍ନାଇ ଯିବାର ଥିଲା ଏବଂ ତାଙ୍କ ସାଙ୍ଗ ଘରେ ରହିଥିଲେ ସତ୍ୟନଗରଠାରେ, ସେଠାରୁ ସେ ଯେତେବେଳେ ବାହାରିଥିଲେ ସେତେବେଳେ ତାଙ୍କୁ ଅସଦବ୍ୟବହାର କରିଛନ୍ତି।
ଦୀପକ, ଶୁଣିପାରୁଛନ୍ତି?
ଏ ଅସଦବ୍ୟବହାର ଯୋଉ କରିଛନ୍ତି ତା ଉପରେ ସେ ଲେଖିକି ଦେଇଛନ୍ତି।
ତେବେ ଆମେ ଆପଣଙ୍କୁ ପୁରା ଘଟଣା ନେଇକି ଅପଡେଟ୍ ଲଗାତାର ଦେଇ ଚାଲିଛୁ।
ସେ ଯୋଉ ବାବୁସାନ
ରୋଚକ ମୋଡରେ ବର୍ତ୍ତମାନ ରାସ୍ତା ଉପରେ ଷ୍ଟାର କଳି ମାମଲା ଏବଂ ପୂର୍ବରୁ ଯେଉଁ ଅପଡେଟ୍ ଆମର ହସ୍ତଗତ ହୋଇଥିଲା, ଅପରାଜିତା ପହଞ୍ଚିଥିଲେ ତୃପ୍ତି ଏବଂ ତାଙ୍କ ନାତିଙ୍କୁ ଭେଟିବା ପାଇଁ, ସେତେବେଳେ ମଧ୍ୟ ଅପରାଜିତା କହିଥିଲେ ନାତିଙ୍କୁ ଭେଟିବା ପରେ କିଛି ବି ପ୍ରତିକ୍ରିୟା ଦେବି। ଏବଂ ବର୍ତ୍ତମାନ ତୃପ୍ତିଙ୍କର କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ହସ୍ତଗତ ହୋଇଛି। ତୃପ୍ତି ମଧ୍ୟ କହିଛନ୍ତି ଘଣ୍ଟାଏ ପରେ ପ୍ରତିକ୍ରିୟା ରଖିବାକୁ, କିନ୍ତୁ ତୃପ୍ତି ଯାଇ ପହଞ୍ଚି ଯାଇଛନ୍ତି ଖାରବେଳନଗର ଥାନାରେ। କାହା ବିରୁଦ୍ଧରେ ତାଙ୍କର ଅଭିଯୋଗ ରହିଛି, କାହା ବିରୁଦ୍ଧରେ ସେ ମାମଲା ରୁଜୁ କରିଛନ୍ତି, ସେ ନେଇକି କିଛି ବି ତଥ୍ୟ ହସ୍ତଗତ ହୋଇନାହିଁ। ହୁଏତ ପରବର୍ତ୍ତୀ ସମୟରେ ସେ ନେଇକି ଅଧିକ ସୂଚନା ମିଳିବ। ଦୀପକ, ଯେଉଁ ପ୍ରଶ୍ନ ମୋର ଆପଣଙ୍କୁ ଥିଲା, ବର୍ତ୍ତମାନ ପର୍ଯ୍ୟନ୍ତ ତୃପ୍ତି ଚୁପ୍ ରହିଥିଲେ, 2 ବର୍ଷ, 2 ବର୍ଷ ଛୋଟ ସମୟ ନୁହଁ, 2 ବର୍ଷ ପର୍ଯ୍ୟନ୍ତ ଚୁପ୍ ରହିଥିଲେ। ହଠାତ୍ ଏମିତି ଗୋଟେ ଘଟଣା ଘଟୁଛି, ପରବର୍ତ୍ତୀ ସମୟରେ ସେ ହୁଏତ ମୁହଁ ଖୋଲିବା ଆଗରୁ କିମ୍ବା କିଛି ନିଷ୍ପତ୍ତି ନେବା ଆଗରୁ ଅପେକ୍ଷା କରୁଛନ୍ତି ପରିବାର ଏବଂ ଶ୍ୱଶୁର ଶାଶୁଙ୍କର ଅନୁମତିକୁ।
କ୍ରାଇମ ଡିଭିଜନ ପକ୍ଷରୁ ନିଆଯାଇଥିଲା। ତା ଭିତରେ ଗୋଟିଏ ରୁମ୍ ପ୍ରକୃତି ମିଶ୍ର ପ୍ରାୟ ଏକ ମାସ ଧରି ସେଇଠି ରଖିଥିଲେ, ଭଡ଼ା କରିଥିଲେ, ତାଙ୍କ ନାଁରେ ସେ ରୁମ୍ଟି ରହିଥିଲା ଏବଂ ଲଗାତାର ବାବୁସାନ କଥା ଯିବା ଆସିବା କରୁଥିଲେ ବୋଲି ଯାହା ସେ ଗେଷ୍ଟ ହାଉସର ଯିଏ ମ୍ୟାନେଜର ରହିଥିଲେ ସେ ମଧ୍ୟ ପ୍ରକାଶ କରିଥିଲେ।
ନିଶ୍ଚିତ ଭାବରେ ଯେତେବେଳେ ଘଟଣା ସକାଳୁ ଆଜି ଘଟିଛି, ତା ପରବର୍ତ୍ତୀ ମୁହୂର୍ତ୍ତରେ ତୃପ୍ତି ଚୁପ୍ ଥିଲେ, ଗଣମାଧ୍ୟମ ଆଗରେ କିଛି ବି କହିନଥିଲେ। କିନ୍ତୁ ଯେତେବେଳେ ତାଙ୍କ ଶାଶୁ ଅପରାଜିତା ତାଙ୍କ ଘରେ ପହଞ୍ଚିଲେ, ଏବଂ ବୋଧହୁଏ ସମାଧାନ କରିବା ପାଇଁ କିଛି ଚେଷ୍ଟା କରାଗଲା, ପରସ୍ପର ପରସ୍ପର ମଧ୍ୟରେ କିଛି ଆଲୋଚନା କରାଗଲା, ପ୍ରକୃତ ଘଟଣାକୁ ନେଇ ତର୍କ ବିତର୍କ ଚାଲିଲା।
ତେଣୁ ଦର୍ଶକ କ'ଣ ତାଙ୍କ ପ୍ରେମ ସମ୍ପର୍କ ନା ଆଉ କିଛି, ତା ଭିତରେ ଏ ସମ୍ପର୍କରେ ତଦନ୍ତ କରିବ କମିଶନରେଟ ପୋଲିସ। ତଦନ୍ତ ପରେ ହୁଏତ ସ୍ପଷ୍ଟ ହେବ ଘଟଣା କ'ଣ, ଘଟଣାରେ କାହାର ଭୁଲ ରହିଛି, କାହାର ଠିକ ରହିଛି।
ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁରା ପରିବାର, ଶାଶୁ, ବୋହୂ ଏବଂ ତୃପ୍ତିଙ୍କର ପୁରା ପରିବାର ସମସ୍ତେ ଏବେ ଥାନାକୁ ଆସନ୍ତି ଅଭିଯୋଗ କରିବା ପାଇଁ।
ଯଦି ପାରିପାର୍ଶ୍ୱିକ ମାମଲା ରହିଛି ତାକୁ ହୁଏତ କୋର୍ଟକୁ ପଠାଇ ଦେଇପାରେ।
କଥା ଉଠୁଛି ଯେ କାହା ବିରୁଦ୍ଧରେ ଅଭିଯୋଗ କରିବେ, ଯେଉଁ ସସ୍ପେନ୍ସ ରହୁଛି, ଯେଉଁ ରହସ୍ୟ ରହୁଛି, କାହା ବିରୁଦ୍ଧରେ ଅଭିଯୋଗ କରିବେ?
କୋର୍ଟରେ ହୁଏତ ଯେଉଁଭଳି ଭାବରେ କିଛି ଦିନ ପୂର୍ବରୁ ଏ ଯୋଉ ରହିଛନ୍ତି ଅନୁଭବ ଏବଂ ବାବୁସାନଙ୍କର ଯେଉଁଭଳି ଭାବରେ ଚାଲିଛି ବାଦବିବାଦ ଚାଲିଛି, ତାକୁ ଯଦି ଦେଖିବା ତାପରେ ଏଭଳି ଆଉ ଗୋଟିଏ ଅଭିଯୋଗ କଳାକାର ଜୀବନ ଭିତରେ ଯୋଉ ଚଳଚ୍ଚିତ୍ର ଜଗତରେ ଯେଉଁମାନେ ଫିଲ୍ମରେ ଆମେ ଦେଖୁଥିଲୁ ଯେ ହିରୋ ଯେତେବେଳେ କୌଣସି ଭିଲିଆନ କୌଣସି ଯୋଉ ହିରୋଇନକୁ ଯେତେବେଳେ ନେଇଯାଏ, ସେତେବେଳେ ହିରୋ ସାଜି ମହିଳା ହେଉ କିମ୍ବା ପୁରୁଷ ହେଉ, ସେତେବେଳେ ହିରୋ ସାଜି ଆସନ୍ତି, ତାଙ୍କୁ ବଞ୍ଚାନ୍ତି।
ବାବୁଶାନ୍ ମହାନ୍ତି ଯିଏକି ତୃପ୍ତିଙ୍କ ସ୍ୱାମୀ, ତାଙ୍କ ବିରୁଦ୍ଧରେ ଅଭିଯୋଗ କରିବେ କି? ଯଦି ତାଙ୍କ ବିରୁଦ୍ଧରେ ଅଭିଯୋଗ କରୁଥାନ୍ତେ ତେବେ ଅପରାଜିତା ଅର୍ଥାତ୍ ବାବୁଶାନଙ୍କ ମା ସେ କାହିଁକି ସାଙ୍ଗରେ ଆସିବେ? ତେଣୁ ଏକଥା ସ୍ପଷ୍ଟ ହେଉଛି ଯେ ପ୍ରକୃତି ମିଶ୍ରଙ୍କ ନାଁରେ ସେ ଅଭିଯୋଗ କରିବେ। ଅଭିଯୋଗ କ'ଣ କରିବେ? ତୃପ୍ତି କହିବା କଥା ଯେ ପ୍ରଥମେ ତୃପ୍ତିକୁ ପ୍ରକୃତି ମିଶ୍ର ମାଡ଼ ମାରିଥିଲେ କିମ୍ବା ଧକ୍କା ମାରିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ କାଉଣ୍ଟର ଆଟାକ୍ କରିଥିଲେ ତୃପ୍ତି। ତେଣୁ ଯେତେବେଳେ ଥାନାରେ ଅଭିଯୋଗ ହେଉଛି, ଅଭିଯୋଗକୁ ଭିତ୍ତି କରି ପୁଲିସ ଏବେ ତଦନ୍ତ କରିବ।
କିନ୍ତୁ ଏଠି ବାବୁସାନଙ୍କୁ ବଞ୍ଚାଇବା ପାଇଁ ପ୍ରକୃତ ଲାଇଫରେ, ରିଅଲ ଲାଇଫରେ ତାଙ୍କ ସ୍ତ୍ରୀ ଯାଇଛନ୍ତି ଏବଂ ତାଙ୍କ ପାଖରୁ କେମିତି ପ୍ରକୃତି ମିଶ୍ରଙ୍କ ପାଖରୁ ତାଙ୍କ ସ୍ତ୍ରୀଙ୍କୁ ଛଡ଼େଇ ଆଣିବେ ସେ କଥା ଯୋଉ ଜିନିଷ ଭାଇରାଲ ହେଉଛି ତା ଦେହରେ କେତେ ସତ୍ୟତା ଅଛି, କ'ଣ ଅଭିଯୋଗ ରହିଛି, ତାକୁ ସ୍ପଷ୍ଟ କରିବ କମିଶନରେଟ ପୋଲିସ।
ଦୁଇଟି ପକ୍ଷ ଅଭିଯୋଗ, ଦୁଇଟି ପକ୍ଷର ଅଭିଯୋଗକୁ ଭିତ୍ତି କରି ପୋଲିସ ଯେତେବେଳେ ତଦନ୍ତ କରୁଛି, ପୋଲିସ ପାଇଁ ବେଶ ଚ୍ୟାଲେଞ୍ଜ ହେବ ଯେ କେଉଁ ପକ୍ଷ ଅର୍ଥାତ୍ କାହାକୁ ଦୋଷୀ ସାବ୍ୟସ୍ତ କରାଯିବ, କାହା ବିରୁଦ୍ଧରେ ପ୍ରମାଣ ପୋଲିସ ଖୋଜିବ। ଗୋଟିଏ ପଟେ ମାନହାନି ମକଦ୍ଦମା, ଅନ୍ୟପଟେ ତୃପ୍ତି ଯଦିଓ କ'ଣ ଅଭିଯୋଗ କରିଛନ୍ତି ତାହା ସ୍ପଷ୍ଟ ହୋଇନାହିଁ।
ସୂର୍ଯ୍ୟ,
ତେଣୁ ସେ ବାହାରକୁ ଆସିବା ପରେ ଏକଥା ସ୍ପଷ୍ଟ ହେବ ଯେ ତୃପ୍ତି କ'ଣ ଅଭିଯୋଗ କରିଛନ୍ତି। ତେଣୁ ଉଭୟ ପକ୍ଷର ଅଭିଯୋଗକୁ ଭିତ୍ତି କରି ପୋଲିସ ଏବେ ତଦନ୍ତ କରିବ। ଅନ୍ୟପଟେ ଯଥା ଆପଣ କହୁଥିଲେ ଯେ ତୃପ୍ତି କାହିଁକି ଚୁପ୍ ରହୁଥିଲେ, ଯେତେବେଳେ ଅପରାଜିତା ଆସିଲେ ଶାଶୁ ବୋହୂ ମଧ୍ୟରେ ମଧ୍ୟ ଆଲୋଚନା ହେଲା, ଆଲୋଚନା ପରେ ସେମାନେ ନିଷ୍କର୍ଷ ବାହାର କଲେ ଅଭିଯୋଗ କରିବା ପାଇଁ। ସେଥିପାଇଁ ପୁରା ପରିବାର ତାଙ୍କ ଘରୁ ଆସନ୍ତି ଅଭିଯୋଗ କରିବା ପାଇଁ। ପ୍ରାୟ 30 ମିନିଟ୍ ଧରି ସେମାନେ ଏବେ ଖାରବେଳ ଥାନା ଅଛନ୍ତି ଏବଂ ଅଭିଯୋଗ କରିବା ପରେ ପଦାକୁ ବାହାରିବା ପରେ ଏକଥା ସ୍ପଷ୍ଟ ହୋଇପାରିବ ଯେ ସେମାନେ କାହା କାହା ବିରୁଦ୍ଧରେ ଅଭିଯୋଗ କରିଛନ୍ତି, କ'ଣ ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ମନ୍ମଥ ମିଶ୍ର ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଯେତେବେଳେ ସେ ବାହାରୁ କୌଣସି ଜାଗାରୁ ଆସନ୍ତି ପ୍ରକୃତି ମିଶ୍ର ଫିଲ୍ମ ସୁଟିଂ ସାରିକି, ସେ ସତ୍ୟନଗରରେ ତାଙ୍କର ଜଣେ ସଙ୍ଗିନୀ ରହିଛନ୍ତି, ବନ୍ଧୁ ରହିଛନ୍ତି, ତାଙ୍କ ଘରେ
ଦୁଇ ଜଣ ସେଲିବ୍ରିଟି ଦୀପକ, ଦୁଇ ଜଣ ୱେଲ୍ ନୋନ୍ ଫେସ୍ ଏବଂ ଦୁଇ ଜଣ ନିଜର ଯେମିତି ଇମେଜ ରଖିବା କଥା, ହୁଏତ ପରବର୍ତ୍ତୀ ସମୟରେ ସେଇ ଇମେଜ ତାଙ୍କୁ ପୁଣି ଥରେ କମେଇବାକୁ ପଡ଼ିବ। ହୁଏତ ଲୋକଙ୍କର ଭରସା ତାଙ୍କ ଉପରେ ନ ରହିପାରେ, ହୁଏତ ସାଧାରଣ ଲୋକଙ୍କ ଉପରେ ଏଟା ଗୋଟେ ନେଗେଟିଭ ଇମ୍ପାକ୍ଟ ଛାଡ଼ିପାରେ।
ବାବୁସାନଙ୍କ ପତ୍ନୀଙ୍କ ମାଉସୀ ଯାହା ପ୍ରତିକ୍ରିୟା ରଖିଛନ୍ତି ଯେ ଏ ଘଟଣା ଆଜିର ନୁହଁ, ଏ ଘଟଣା ବହୁ ଦିନର।
ନିଶ୍ଚିତ ଭାବରେ, କାହିଁକି ନା ଉଭୟଙ୍କର ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ଯେଉଁମାନେ ଓଡ଼ିଆ ଚଳଚ୍ଚିତ୍ର ଦେଖନ୍ତି, ଯେଉଁମାନେ ଓଡ଼ିଆ ଫିଲ୍ମ ଦେଖନ୍ତି, ସେମାନଙ୍କ ନିହାତି ବାବୁଶାନ୍ ଏବଂ ପ୍ରକୃତି ମିଶ୍ରଙ୍କର ମଧ୍ୟ କିଛି ଫ୍ୟାନ୍ ଅଛନ୍ତି।
ଏ ଘଟଣାକୁ ନେଇ ଅପରାଜିତା ମହାନ୍ତି ଏବଂ ସେ ନିଜେ ଯାଇଥିଲେ ମନ୍ମଥ ମିଶ୍ରଙ୍କ ପାଖକୁ ଏବଂ ମନ୍ମଥ ମିଶ୍ରଙ୍କୁ ସେ ଘଟଣା କହିଥିଲେ। ମନ୍ମଥ ମିଶ୍ର ଯେତେବେଳେ କହିଥିଲେ ଏ ଝିଅ ଉପରେ ମୋର ସନ୍ତୁଷ୍ଟ ନାହିଁ, ଆପଣମାନେ ପୋଲିସ ଷ୍ଟେସନ ଯାଆନ୍ତୁ, ତାଙ୍କ ବିରୁଦ୍ଧରେ ଅଭିଯୋଗ କରନ୍ତୁ, ଏ ଘଟଣା ଭିତରେ ଯଦି କିଛି ସତ୍ୟାସତ୍ୟ ଥାଏ ଯାହା କହୁଛି କହିଲେ ମନ୍ମଥ ମିଶ୍ର, ତାହେଲେ ନିଶ୍ଚିତ ଭାବରେ ଏ ଘଟଣା ଆଜି ନୁହଁ, ଆଗରୁ ଆରମ୍ଭ ହେଲାଣି।
ତେଣୁ ଏବେ ଯେହେତୁ ଉଭୟକୁ ନେଇ ତର୍କ ଚାଲିଛି, ବିତର୍କ ଚାଲିଛି, ଉଭୟକୁ ନେଇ ଚର୍ଚ୍ଚା ଚାଲିଛି, ହୁଏତ ଇଏ ତ ପଜିଟିଭ ଚର୍ଚ୍ଚା ନୁହଁ, ନେଗେଟିଭ ଚର୍ଚ୍ଚା ଚାଲିଛି। ତ ନିଶ୍ଚିତ ଭାବେ ଯେଉଁମାନେ ତାଙ୍କର ଅଛନ୍ତି ଶୁଭେଚ୍ଛୁ, ଯେଉଁମାନେ ତାଙ୍କର ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ସେମାନଙ୍କ ମନରେ କୋଉଠି ନା କୋଉଠି ଆଘାତ ସୃଷ୍ଟି ହେବ।
ନିଶ୍ଚିତ ଭାବରେ ଆ ଦେହରେ ସମ୍ପର୍କ ଆସୁଛି।
ତେଣୁ ସମସ୍ତେ ଅପେକ୍ଷା କରିଛନ୍ତି ଯେ ପ୍ରକୃତ କାରଣ କ'ଣ ଥିଲା।
ମାଉସୀଙ୍କ କଥାକୁ ଯଦି ଦେଖିବା ଆଉ ଯଦି ମନ୍ମଥ ମିଶ୍ରଙ୍କ କଥାକୁ ଦେଖିବା, କମ୍ପେୟାର କରିବା, ତାହେଲେ ଯୋଉ କଥା ତାଙ୍କ ମାଉସୀ କହିଛନ୍ତି, ବାବୁସାନଙ୍କ ପତ୍ନୀଙ୍କ ମାଉସୀ ଯୋଉ କଥା କହିଛନ୍ତି ତା ଦେହରେ କିଛି ସତ୍ୟତା ଅଛି ଯେ ନିଶ୍ଚିତ ଭାବରେ ବାବୁସାନଙ୍କୁ ମନ୍ମଥ ମିଶ୍ରଙ୍କୁ ବୁଝେଇବାକୁ ଚେଷ୍ଟା କରିଛନ୍ତି ଯେ।
ସକାଳୁ ସକାଳୁ ଇଏ ଅଛନ୍ତି ବାବୁଶାନ୍ ଏବଂ ପ୍ରକୃତି ମିଶ୍ର ସେ ସ୍ଥାନରେ କ'ଣ କରୁଥିଲେ ଏବଂ କିଭଳି ଖବର ପାଇଥିଲେ ତୃପ୍ତି, ତେଣୁ ଏସବୁ ଯେଉଁ ରହସ୍ୟ ରହିଛି ତା ଉପରୁ ହୁଏତ ପର୍ଦ୍ଦାଫାଶ କରିବା ପାଇଁ କିମ୍ବା ଜାଣିବା ପାଇଁ ଯେଉଁମାନେ ଲୋକ ଅଛନ୍ତି ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି। କିନ୍ତୁ ଏବେ ଯେହେତୁ ଥାନାରେ ଉଭୟ ପଟର ମାମଲା ହେଲାଣି, ତେଣୁ ପୋଲିସ ପାଇଁ ବେଶ ଚ୍ୟାଲେଞ୍ଜ ହେବ। ଉଭୟ ପଟକୁ ନେଇ ପୋଲିସ କିଭଳି ତଦନ୍ତ କରିବ, କ'ଣ ସବୁ ତଥ୍ୟ ଖୋଜିବ, କ'ଣ ସବୁ ପ୍ରମାଣ ଖୋଜିବ, ତାହା ପୋଲିସ ପାଇଁ ବେଶ ଚ୍ୟାଲେଞ୍ଜ ହେବ।
ତୃପ୍ତିଙ୍କର ଯେତେବେଳେ ରିଆକ୍ସନ ମିଳୁଥିଲା, ତୃପ୍ତି ମଧ୍ୟ ମତ ରଖିଥିଲେ କି ପୂର୍ବରୁ ସେ ଏନେଇକି ପ୍ରମାଣ ପାଇଥିଲେ, ବାରମ୍ବାର ଏନେଇକି ବାରଣ ମଧ୍ୟ କରିଥିଲେ, କିନ୍ତୁ ପୁଣି ଥରେ ସେଇ ଘଟଣା ଘଟିଲା ଯାହାକୁ କି ସେ ଆଉ ଲୁଚାଇ ରଖିପାରିଲେ ନାହିଁ କିମ୍ବା ଲୁଚେଇ ରଖିବାକୁ ଚାହିଁଲେ ନାହିଁ। ଏଇ ଘଟଣା ଯଦି ବର୍ତ୍ତମାନ ଦୁଇ ଦୁଇଟି ମାମଲା କରାଯାଉଛି, ଦୁଇ ଜଣ ତ ଅଛନ୍ତି ବାହାରେ, ଚେନ୍ନାଇରେ ଅଛନ୍ତି ଦୁଇ ଜଣ, ତ ଦୁଇ ଜଣଙ୍କୁ ଡକାଯିବ, ପୁରା ମାମଲା ଖୋଳତାଡ଼ ଆରମ୍ଭ ହେବ 2020 ପରଠୁ।
ନିଶ୍ଚିତ ଭାବରେ ଯଦି ତୃପ୍ତି କହୁଛନ୍ତି ଯେ 2020 ମସିହାରୁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ମତ ପାର୍ଥକ୍ୟ ଆରମ୍ଭ ହୋଇଛି, ମନାନ୍ତର ଆରମ୍ଭ ହୋଇଛି, ତେବେ ଏ କଥା ତାଙ୍କ ପରିବାର ଲୋକଙ୍କୁ ଅର୍ଥାତ୍ ଶାଶୁ ଘର ଲୋକଙ୍କୁ କହିଥିଲେ କି ନାହିଁ? ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟରେ କିଛି ଝଗଡ଼ା ହେଉଛି, ଏକଥା ଅପରାଜିତା କିମ୍ବା ଉତ୍ତମ ମହାନ୍ତି ଜାଣିଥିଲେ କି ନାହିଁ? ସେମାନେ ପରିବାରକୁ ଏ ନେଇ ଅବଗତ କରିଥିଲେ କି ନାହିଁ? ତାକୁ ନେଇ ମଧ୍ୟ ପୋଲିସ ତଦନ୍ତ କରିବ। ତା ସହିତ ଯଦି ଏତେ ଅତିଷ୍ଠ ହୋଇପଡ଼ିଥିଲେ ତେବେ କାହିଁକି ଆଇନର ସହାୟତା ନେଇନଥିଲେ, କାହିଁକି ଆଇନକୁ ହାତକୁ ନେଲେ, ସେସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରିବ। ତା ସହିତ ଯେତେବେଳେ ଅଛନ୍ତି ବାବୁଶାନ୍ ଏବଂ ପ୍ରକୃତି ମିଶ୍ର ନିଜର ଫିଲ୍ମ ପ୍ରମୋଟ କରିବା ପାଇଁ ବାହାରକୁ ଯାଇଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବ ଖାରବେଳନଗର ଥାନା ପୋଲିସ। କାହିଁକି ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବ? ଯେହେତୁ ସେମାନଙ୍କ ନାଁରେ ଅଭିଯୋଗ ହୋଇଛି, ତେଣୁ ସେ ଅଭିଯୋଗ ଭିତ୍ତି କରି ପୋଲିସ ଯେଉଁମାନଙ୍କ ବିରୁଦ୍ଧରେ କିମ୍ବା ଯେଉଁମାନଙ୍କୁ ପଚରାଉଚରା କଲେ କିଛି ତଥ୍ୟ ମିଳିପାରିବ, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବ ପୋଲିସ।
ଆଚ୍ଛା, କେବଳ ତୃପ୍ତି ନୁହଁ, ତୃପ୍ତିଙ୍କ ବାପା ଲଳିତ ଶତପଥୀଙ୍କୁ ମଧ୍ୟ ଏତଲାରେ ଅନ୍ତର୍ଭୁକ୍ତ କରାଯାଇଛି ମନ୍ମଥ ମିଶ୍ରଙ୍କ ତରଫରୁ ଏବଂ ସେ ମଧ୍ୟ ସିଧାସଳଖ କହିଛନ୍ତି ତାଙ୍କୁ ଫିଜିକାଲ ଆସଲ୍ଟ କରାଯାଇଛି, ତାଙ୍କ ଝିଅକୁ ଜୀବନରୁ ମାରିଦେବାକୁ ଧମକ ଦିଆଯାଇଛି ଗୁଣ୍ଡାମାନଙ୍କ ଦ୍ୱାରା। ତ ଏସବୁ କେସ୍ରେ ବର୍ତ୍ତମାନ ତାଙ୍କ ବାପା ବି ସେଥିରେ ଇନକ୍ଲୁଡ ରହିଲେ, ତୃପ୍ତିଙ୍କ ବାପା, ତୃପ୍ତି ମଧ୍ୟ ରହିଲେ ଏବଂ ଏ ଯୋଉ ଆଲିଗେସନ, ଓଲଟା ଆଲିଗେସନ ବର୍ତ୍ତମାନ ଯାଉଛି, ପ୍ରତି ଯୋଉ ଏତଲା ରହୁଛି ସେଥିରେ ମଧ୍ୟ ସବୁ ପ୍ରକାର ଆଲିଗେସନ, ଉଭୟ ପକ୍ଷଙ୍କୁ କେମିତି କ'ଣ ମାମଲାର ସମାଧାନ କରାଯିବ ତାହା ପୋଲିସ ପାଇଁ ଚ୍ୟାଲେଞ୍ଜ ରହିବ କି ଆପଣଙ୍କୁ ଲାଗୁଛି?
ନିଶ୍ଚିତ ଭାବରେ ଯେତେବେଳେ ମନ୍ମଥ ମିଶ୍ର ଥାନାରେ ଅଭିଯୋଗ କରିଛନ୍ତି ତୃପ୍ତିଙ୍କ ବାପାଙ୍କ ବିରୁଦ୍ଧରେ, ତେଣୁ ପୋଲିସ ସେ ଦିଗକୁ ବିଶେଷ କରି ଅଧିକ ଗୁରୁତ୍ୱ ଦେବ। ଗୋଟିଏ ପଟେ ମାନହାନି ମୋକଦ୍ଦମା, ଅନ୍ୟପଟେ ଗୁଣ୍ଡା ଲଗାଇକି ଝିଅକୁ ମାଡ଼ ମାରିବା। ତେଣୁ ଏସବୁ ଘଟଣାର ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି ଏବଂ ଯେଉଁମାନଙ୍କ ବିରୁଦ୍ଧରେ ପ୍ରମାଣ ମିଳିବ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ନେଇ ମଧ୍ୟ ପୋଲିସ ଆକ୍ସନ ନେବ। କିନ୍ତୁ ଏବେ ସୁଦ୍ଧା ପୋଲିସ ଉଭୟ ପକ୍ଷର ଯେଉଁ ରହିଛି ଏଫଆଇଆର ତାକୁ ରିପୋର୍ଟ କରୁଛି ଏବଂ ଦୁଇ ଉଭୟ ପକ୍ଷର ଏଫଆଇଆରକୁ ନେଇ ପୋଲିସ ଏବେ ତଦନ୍ତ କରୁଛି। ଯେତେବେଳେ ସ୍ପଷ୍ଟ ହୋଇପାରିବ ଯେ କେଉଁମାନଙ୍କ ବିରୁଦ୍ଧରେ ପ୍ରମାଣ ମିଳୁଛି, ପ୍ରକୃତ ଘଟଣା କ'ଣ ଥିଲା, ପ୍ରକୃତରେ ତୃପ୍ତିଙ୍କ ବାପା ଗୁଣ୍ଡା ଲଗାଇ ମାଡ଼ ମାରିଛନ୍ତି କି ନାହିଁ, ଯଦି ମାଡ଼ ମାରିଛନ୍ତି ୟା ପଛରେ କାରଣ କ'ଣ ଥିଲା, ସେମାନେ କିଭଳି ଜାଣିଲେ ଏଠାରେ ବାବୁଶାନ୍ ଅଛନ୍ତି ଏବଂ ପ୍ରକୃତି ମିଶ୍ର ଅଛନ୍ତି, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି।
ଠିକ ଅଛି ଦୀପକ, ଅଧିକ ଆଲୋଚନା କରିବେ ଆପଣଙ୍କ ସହ ପରବର୍ତ୍ତୀ ସମୟରେ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ।
ପୋଲିସ ପାଇଁ ପ୍ରମାଣ ରହୁଛି।
ବର୍ତ୍ତମାନ ମନ୍ମଥ ମିଶ୍ର ଯିଏକି ପ୍ରକୃତିଙ୍କ ବାପା ଅଛନ୍ତି ଏବଂ ସେ ପୂର୍ବରୁ ଏତଲା ମଧ୍ୟ ଦେଇସାରିଛନ୍ତି, ଅଭିଯୋଗ ମଧ୍ୟ କରିସାରିଛନ୍ତି ତୃପ୍ତି ଏବଂ ତାଙ୍କ ବାପାଙ୍କ ବିରୋଧରେ। ତାଙ୍କ ସହିତ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଆପଣଙ୍କଠୁ ଟିକେ ରିଆକ୍ସନ ଜାଣିବାକୁ ଚାହିଁବୁ ଆପଣଙ୍କ ଥ୍ରୁରେ, ମନ୍ମଥ ମିଶ୍ର କଣ ପ୍ରତିକ୍ରିୟା ରଖୁଛନ୍ତି, କଣ କହୁଛନ୍ତି ଏ ନେଇ?
ବର୍ତ୍ତମାନ ରାଜରାସ୍ତାରେ ପହଞ୍ଚିଛି, ଥାନାରେ ମଧ୍ୟ ବର୍ତ୍ତମାନ ମଧ୍ୟ ମାମଲା ପହଞ୍ଚିଛି। ଏହାକୁ ନେଇ ବର୍ତ୍ତମାନ ଦେଖିବେ ମୁହାଁମୁହିଁ ସ୍ଥିତି ମଧ୍ୟ।
ଅଛି, ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ ମନ୍ମଥ ମିଶ୍ରଙ୍କର ସହିତ ଏବଂ ତାଙ୍କର ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରୁଛୁ, କିନ୍ତୁ ପୂର୍ବରୁ ମନ୍ମଥ ମିଶ୍ର ଦିନ ପ୍ରାୟ ଗୋଟେ ପାଖାପାଖିରେ ଏତଲା ଦେଇସାରିଛନ୍ତି ଏବଂ ଅଭିଯୋଗ ଦର୍ଶାଇଛନ୍ତି ଯେ ପ୍ରକୃତି ମିଶ୍ର ମାନେ ତାଙ୍କ ଝିଅଙ୍କୁ ଫିଜିକାଲ ଆସଲ୍ଟ କରାଯାଇଛି, ମାନହାନି କରାଯାଇଛି ଏବଂ ଗୁଣ୍ଡା ଲଗାଇ ତାଙ୍କୁ ମାରିବାକୁ, ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦିଆଯାଇଛି ଏବଂ ଏହି ଘଟଣାରେ ଦୁଇ ଜଣଙ୍କ ସମ୍ପୃକ୍ତି ଥିବା କଥା ସେ କହିଛନ୍ତି। ଫୋକସ୍ କରିଛନ୍ତି ଲଳିତ ଶତପଥୀଙ୍କ ଉପରକୁ, ଯିଏକି ତୃପ୍ତିଙ୍କର ବାପା ଅଛନ୍ତି, ବିରୋଧରେ ମଧ୍ୟ ସମାନ ଅଭିଯୋଗ ଆସିଛି। ଏ ନେଇକି ଏତଲା ଦେଇ ସାରିଛନ୍ତି ଏବଂ ଅନ୍ୟପକ୍ଷରେ ଆପଣ ଭିଜୁଆଲ ଦେଖୁଛନ୍ତି, ଥାନାରେ ତୃପ୍ତି ପହଞ୍ଚି ସାରିଛନ୍ତି, ତାଙ୍କ ସହିତ ତାଙ୍କ ଶାଶୁ ଅପରାଜିତା ମହାନ୍ତି ମଧ୍ୟ ଅଛନ୍ତି ଏବଂ ଅନ୍ୟପକ୍ଷରେ ମାଉସୀ ଅଛନ୍ତି, ତାଙ୍କ ବାପା ମଧ୍ୟ ଅଛନ୍ତି। ଏଫଆଇଆର ଲଞ୍ଚ କରାଯାଉଛି, ବର୍ତ୍ତମାନ ମାମଲା ରୁଜୁ କରାଯାଉଛି, କିନ୍ତୁ କାହା ବିରୋଧରେ ମାମଲା ରୁଜୁ କରାଯାଉଛି ସେ ନେଇକି ଟିକେ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଅଜେଶ, ପୁଣି ଥରେ ଆପଣଙ୍କ ପାଖକୁ ଯିବି, ଟିକେ ଜାଣିବାକୁ ଚାହିଁବୁ ତଥ୍ୟ ଆପଣଙ୍କଠୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଆମ ସହିତ ଅଛନ୍ତି ପ୍ରକୃତି ମିଶ୍ରଙ୍କ ବାପା ମନ୍ମଥ ମିଶ୍ର ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆମେ ଦେଖିଲୁ ଘଟଣା ଯେଭଳି ଭାବେ ଦେଖିବେ ଗୋଟେ ରାସ୍ତାରେ ମଧ୍ୟ ଚର୍ଚ୍ଚା ହେଲା, ଭାଇରାଲ ହେଲା ଭିଡ଼ିଓ, ତାପରେ ଆପଣ ମଧ୍ୟ ଥାନାରେ ପହଞ୍ଚିଥିଲେ। ପ୍ରକୃତ ଜାଣିବାକୁ ଚାହିଁବ ଆପଣ ଥାନାର ଅଭିଯୋଗ କ'ଣ କଲେ ଏବଂ କାହା ବିରୁଦ୍ଧରେ ଆପଣ ଥାନାର ଅଭିଯୋଗ ଆଣିଛନ୍ତି?
ମୁଁ ବାବୁର ଶ୍ୱଶୁର ଲଳିତ ଶତପଥୀଙ୍କ ବିରୁଦ୍ଧରେ ଏଫଆଇଆର୍ କଲି, କାରଣ ଗୋଟେ ଅପରାଧ ସେମାନେ କଲେ, they have committed a crime. ଗୋଟେ ରାସ୍ତା ଉପରେ, on road, on market place ଗୋଟେ ଝିଅକୁ ଫିଜିକାଲ ଆସଲ୍ଟ କରିବା, ମେଣ୍ଟାଲ ହାରାସ କରିବା, ଏଇଟା ଗୋଟେ ସଭ୍ୟ ସମାଜର କଥା ନୁହେଁ, ଯେଉଁଟା ମୋତେ ଖରାପ ଲାଗିଲା। ଯାହା କ'ଣ ଯଦି ତାଙ୍କ ମନ ଭିତରେ କିଛି ଭ୍ରମ ସୃଷ୍ଟି ହେଇଥିଲା, କିଛି ଭ୍ରାନ୍ତ ଧାରଣା ଯଦି ସୃଷ୍ଟି ହେଇଥିଲା, ତାହାକୁ ଚାରିକାନ୍ଥ ଭିତରେ ଆଲୋଚନା କରିକି ସମାଧାନ ବି କରାଯାଇ ପାରିଥାନ୍ତା, ନାହିଁ ତ ନାହିଁ ଲିଗାଲ ହେଇଥିଲେ ବହୁତ ଭଲ ହେଇଥାନ୍ତା। କିନ୍ତୁ ସଭ୍ୟ ସମାଜରେ ଆଇନକୁ ନିଜ ହାତକୁ ନେବାଟା ଗୋଟେ ଅପରାଧ ବୋଲି ଆମେ ଜାଣିଛେ ଏବଂ ଯେଉଁଟା ସେମାନେ ଆଜି କରିଛନ୍ତି, ସେଇଥିପାଇଁ ମୁଁ ଖାରବେଳ ନଗର ଥାନାରେ ତାଙ୍କ ନାଁରେ ଏଫଆଇଆର୍ କରିକି ଆସିଲି ଯେ ମୋ ଝିଅକୁ ସେମାନେ ଆସଲ୍ଟ କରିଛନ୍ତି, ଅପରାଧ କରିଛନ୍ତି, ତଦନ୍ତ ହଉ।
ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ, କିଏ ଆଇନକୁ ହାତକୁ ନେଲା ଭାବୁଛନ୍ତି? କେବଳ ପ୍ରକୃତରେ କିଛି ଦୋଷ ନାହିଁ ଭାବୁଛନ୍ତି ଏବେ ବି?
ଦୋଷ ଯାହାର ଥାଉ ଆଜ୍ଞା, ମୁଁ ପ୍ରକୃତିର ଦୋଷ ବର୍ତ୍ତମାନ ସେ ଆଲୋଚନା କଥା ନୁହେଁ। କଥାଟା ଆଲୋଚନା ଦୋଷ କାହାର ଅଛି କାହାର ନ ଅଛି ସେଟା ଯେତେବେଳେ ତଦନ୍ତ ହେବ ସେ କଥା ଜଣାପଡ଼ିବ। ମୋ କହିବା କଥା, ଆପଣ ମନକୁ ମନ ଭାବିକିରି ହଠାତ୍ ମୋତେ ରାଜରାସ୍ତାରେ ମୋତେ ବାଡ଼େଇବେ କି? ଯଦି ଆପଣ ଜାଣିଲେ ଯେ ମୁଁ ଗୋଟେ ଭୁଲ କରିଛି, ଆପଣ କ'ଣ ଆପଣଙ୍କର ନୈତିକ ଦାୟିତ୍ୱ, ଗୋଟେ ଜେନୁଇନ୍ ସିଟିଜେନ୍ ହିସାବରେ ଆପଣଙ୍କର ନୈତିକ ଦାୟିତ୍ୱ କ'ଣ? ଆପଣ ଥାନାକୁ ଇନଫର୍ମ କରିବେ, ଲିଗାଲ ୱେରେ ଯିବେ ନା ନାଇଁ ଆପଣ ମୋତେ ବାଡ଼େଇବେ?
ତ that is the thing I am saying. ଦୋଷ କାହାର କ'ଣ ଅଛି ନ ଅଛି ସେ କଥା that is ଇମାଟେରିଆଲ। ଯଦି ତମ ଆଖିରେ ପ୍ରକୃତିର କିଛି ଦୋଷ ଅଛି, ତମେ ଥାନାରେ ଯାଇ କହିଥାନ୍ତ, ଲିଗାଲ ୱେରେ ଯାଇଥାନ୍ତ। ଆଉ ତମେ ଗୁଣ୍ଡା ଲଗେଇକି ବାଡ଼େଇଲ। ମୁଁ ତ ଗୁଣ୍ଡା, ମୁଁ ବର୍ତ୍ତମାନ ତମେ ଗୁଣ୍ଡା ଲଗେଇ ବାଡ଼େଇଲ, ମୁଁ ବି ବର୍ତ୍ତମାନ 50 ଗୁଣ୍ଡା ହାୟାର କରିକି ତମକୁ ବାଡ଼େଇବି? ସେ କଥା ତ ମୁଁ କରିବିନି କେବେ। ମୋ ଚରିତ୍ର ନୁହେଁ ସେଟା, ମୋ ବ୍ୟକ୍ତିତ୍ୱ ସେଇଟା ନୁହେଁ। ତେଣୁ ମୁଁ ବୋନାଫାଏଡ୍ ସିଟିଜେନ୍ ହିସାବରେ ମୁଁ ଗଲି, ଆଇନ ଆଶ୍ରୟକୁ ଗଲି, ମୁଁ ଏଫଆଇଆର୍ କଲି ଏବଂ ଏଫଆଇଆର୍ ପରେ ଆଇନ ତା ବାଟରେ ନିଶ୍ଚିତ ଭାବରେ ଯିବ।
ଭାବୁଛନ୍ତି ଗୋଟେ ପାରିବାରିକ ବିବାଦ ଆପଣଙ୍କ ଝିଅ ଉପରେ ଠେଲି ଦିଆଗଲା?
ହଁ, ପାରିବାରିକ ବିବାଦ ତାଙ୍କ ପାରିବାରିକ ବିବାଦ ଭିତରେ ୟାଙ୍କର ଫ୍ରେଣ୍ଡସିପ୍ଟାକୁ ବଳି ପକେଇଛନ୍ତି, ମାନେ ନେଇଛନ୍ତି, କ୍ଲୁ ନେଇଯାଇଛନ୍ତି, ଯେଉଁଟାକି ସଠିକ୍ ନୁହେଁ। ଗୋଟେ ଫ୍ରେଣ୍ଡସିପ୍ ସବୁବେଳେ ଅଲଗା କଥା ଥାଏ, ଆଉ ତାଙ୍କର ଗୋଟେ ହଜବାଣ୍ଡ ୱାଇଫ୍ର ରିଲେସନ୍ ତାଙ୍କ ଭିତରେ ହିଁ ସୀମିତ ରହିବା ଦରକାର। ବଣ୍ଡିଂ, ତାଙ୍କ ଲାଇଫ୍ ବଣ୍ଡିଂ, ତାଙ୍କ ଲଭ୍ ବଣ୍ଡିଂ ସେମାନଙ୍କ ଭିତରେ ରହିବା ଉଚିତ। ତେଣୁ ସେଟା ଯଦି ଡିଷ୍ଟର୍ବ ହେଲା, ସେଠି ଆଉ ଜଣଙ୍କୁ ଟାଣିବାର କ'ଣ କାରଣ ଅଛି? କିଛି କାରଣ ନାହିଁ। ଜଣେ ପ୍ରଫେସନାଲି କାମ କଲେ ବୋଲି, ବୃତ୍ତିଗତ ଭାବରେ ଗୋଟେ ସିନେମା ତିଆରି କଲେ ବୋଲି, କି କେଉଁ କେଉଁ ଜାଗାରେ ଇଭେଣ୍ଟରେ ଏକାଠି ମିଶିଲେ ବୋଲି, ସେଟାକୁ ଯଦି ଆମେ ଗୋଟେ ରଙ୍ଗ ରିଲେସନକୁ ଭାବିବା, ଠିକ୍ ନୁହେଁ।
କେମିତି ଏ ସମସ୍ୟା ସମାଧାନ କେମିତି ହେବ ଭାବୁଛନ୍ତି? କାରଣ ଦେଖିବେ ଆପଣଙ୍କ ମଧ୍ୟ ଅଭିଜ୍ଞତା ରହୁଛି, ଯେହେତୁ ଆପଣ ଯେମିତି ସମ୍ପୂର୍ଣ୍ଣ ମୋଟାମୋଟି ଦେଖୁଛନ୍ତି, ସମସ୍ୟା ସମାଧାନ କେମିତି ହେବ ଭାବୁଛନ୍ତି?
ସମସ୍ୟାର ସମାଧାନ କେବଳ ବାବୁ ଏବଂ ତୃପ୍ତିଙ୍କ ହାତରେ ଅଛି। ଏ ସମସ୍ୟା ତାଙ୍କ ଦୁଇ ଜଣଙ୍କର। ପ୍ରକୃତିର ଭୂମିକା ଗୋଟେ ସାଙ୍ଗ ହିସାବରେ ଥିଲା। ଗୋଟେ ଭ୍ରମାତ୍ମକ ଦୃଷ୍ଟିକୋଣରୁ ତୃପ୍ତି ଆଜି ଆଲିଗେସନ ବା ତାର ଯାହା ଆକ୍ସନ, ଅପରାଧ ଯେଉଁ କରିଛି, ଗୋଟେ ଭ୍ରମ ପାଇଁ ଗୋଟେ ଭ୍ରମାତ୍ମକ ମାନସିକତା ନେଇ ସେ କରିଛି। କିନ୍ତୁ ଠିକ୍ ଅଛି, ଯଦି ହେଇଗଲା ହେଇଗଲା। ଜଣେ ଶାନ୍ତିପ୍ରିୟ ବ୍ୟକ୍ତି ହିସାବରେ ମୁଁ ଏତିକି କହିବି, ଯଦି ହେଇଯାଇଛି, ଯାହା କିଛି ହେଇଯାଇଛି ହେଇଯାଇଛି, ବାବୁକୁ ନିଜର କରିନିଅ, ବାବୁକୁ ବାନ୍ଧିକି ରଖ। ତମର ଅଧିକାର, ସମ୍ପୂର୍ଣ୍ଣ ଅଧିକାର ଅଛି ବାବୁକୁ କେମିତି, ବାବୁ ସହିତ କେମିତି ସଂସାର କରିବ, ସୁଖର ସଂସାର କର। ମୁଁ ଗୋଟେ ବାପା ହିସାବରେ ଏତିକି ନିଶ୍ଚିତ ଭାବରେ କାମନା କରିବି। ଡେଫିନେଟଲି ତମେ ବାବୁକୁ ତମେ ରଖ, ପ୍ରକୃତିର ସେଠି ଭୂମିକା ଅଛି, ଭୂମିକା କିଛି ନାହିଁ। ବା କୌଣସି ୱେରେ, କୌଣସି ବାଟରେ ପ୍ରକୃତି ଯଦି ତମେ ଭାବୁଛ ଇନଭଲ୍ଭ ଅଛି ବୋଲି, ତାହେଲେ I do guarantee ଯେ ପ୍ରକୃତି ପ୍ରଫେସନାଲ ଛଡ଼ା ଆଉ ପର୍ସନାଲି କିଛି ତାର କିଛି ନଥିଲା ସେଠି ବା ଆଗକୁ ରହିବ ନାହିଁ, ଏ କଥା ମଧ୍ୟ ମୁଁ କହିବି। ଆଉ ତମେ ଦୁଇ ଜଣ ସଂସାର ସୁଖରେ କର, ଏତିକି ମୁଁ ନିଶ୍ଚିତ ଭାବରେ କହିବି। ଆଉ ଅପରାଧିକ ମାନସିକତାକୁ ଆସ ନାହିଁ। କିନ୍ତୁ ଯେହେତୁ ତମେ ଅପରାଧ କରିଦେଇଛ ଆଗ, ସେଥିପାଇଁ ମୁଁ ଆଇନକୁ ଯାଇଛି, କାରଣ ମୁଁ ଅପରାଧ କରିବି ନାହିଁ, ମୁଁ ଆଇନ ବାଟରେ ଯିବି।
ଆଜିର ଘଟଣା ପ୍ରକୃତି କ୍ୟାରିୟର ଉପରେ ଭାବୁନାହାନ୍ତି ଗୋଟେ ବଡ଼ ପ୍ରଭାବ ପକାଇବ? କାରଣ ସେ ଯେଭଳି ଭାବେ ଯେଉଁ ଗତିରେ ଯାଉଥିଲେ, ପରେ ତାଙ୍କର ଫିଲ୍ମ କ୍ୟାରିୟର ମଧ୍ୟ ଆଗକୁ ନେଉଥିଲେ, ଗୋଟେ ପ୍ରଭାବ ପଡ଼ିବ ନା ଭାବୁନି?
ପ୍ରଭାବ ଅନେକ ଇନସିଡେଣ୍ଟ ହେଇଛି, ପ୍ରଭାବ ସେମିତି କିଛି ପ୍ରଭାବ ନାହିଁ। ତାପରେ she is doing little works in Odisha. ସେ ବମ୍ବେରେ କାମ କରୁଛି, ଆଉ ବମ୍ବେରେ ଏବେ ନିକଟରେ ମାନେ ଅନେକ ଲୋକ ଫେରି ଆସିଛନ୍ତି ବମ୍ବେ ଯାଇକି, କିନ୍ତୁ ପ୍ରକୃତି ସେଠି ଯୁଦ୍ଧ କରିକି, ଷ୍ଟ୍ରଗଲ୍ କରିକି ଏଷ୍ଟାବ୍ଲିଶ କରିଛି, ସିରିଆଲରେ ମେନ୍ ଲିଡ୍ କରିଛି। ଏବେ ନାନା ପାଟେକରଙ୍କ ସହିତ ଗୋଟେ ହିନ୍ଦୀ ସିନେମା ଯେଉଁଟା ଅକ୍ଟୋବରରେ ରିଲିଜ୍ ହେବ, ଲିଡ୍ ରୋଲ୍ରେ ଆସୁଛି। ଆହୁରି ଅନେକ କାଲି ତାର ବର୍ତ୍ତମାନ ଆସାଇନମେଣ୍ଟ।
ଏଇସବୁ ଘଟଣା ଏଇ ଆଗକୁ ଗୋଟେ ପ୍ରଭାବ ପକେଇବନି? କାରଣ ଆଗକୁ ମଧ୍ୟ ତାକୁ ଗୋଟେ ଝଟକା ଲାଗିପାରେ ନା, ଆପଣଙ୍କର ଗୋଟେ ଇମେଜ ରହିଛି।
ସମସ୍ତଙ୍କର ଇମେଜ ଏ ସାମୟିକ କଥା, ଏଇଟା ସାମୟିକ କଥା। ଜୀବନରେ ଝଡ଼ ଆସେ। ଏତେ ଗୀତ ଲେଖୁଛେ ଆମେ, ଏତେ ନାଟକର ଡାଇଲଗ ଆମେ ଲେଖୁଛେ, ଏତେ ସିନେମା କରୁଛେ ଆମେ, ତ ସାମୟିକ ଝଡ଼ ଏମିତି ଆସେ, ଗୋଟେ ଡିଷ୍ଟର୍ବାନ୍ସ ଆସେ, ଭୁଲ ବୁଝାମଣାର ଶିକାର ମଣିଷ ହୁଏ। ଅନେକ କାହାଣୀ ବି ଶୁଣିଥିବ ଏବଂ ଏଇ ସମୟ ରହିବନି, ଏ ସମୟ ବଦଳିଯିବ।
ଗୋଟେ ଦେଖିଲେ ଆପଣ ମଧ୍ୟ ଥାନାରେ ଅଭିଯୋଗ କଲେ, କିନ୍ତୁ ଅନ୍ୟପଟେ ଦେଖିବେ ବାବୁଶାନଙ୍କ ପତ୍ନୀ, ବାବୁଶାନଙ୍କ ମା ମଧ୍ୟ ବର୍ତ୍ତମାନ ଥାନାକୁ ଯାଇଛନ୍ତି, ବାବୁଶାନଙ୍କ ପତ୍ନୀ ମଧ୍ୟ ଅଭିଯୋଗ କରିବାକୁ ଯାଉଛନ୍ତି। ଗୋଟେ ଭାବୁନାହାନ୍ତି ଗୋଟେ ଲମ୍ବା ଆଇନ ଲଢ଼େଇ ଗୋଟେ ଚାଲିବ, ଆଇନର ଲଢ଼େଇ ଗୋଟେ ଆପଣଙ୍କ ମଧ୍ୟରେ ଗୋଟେ ଫ୍ୟାମିଲି ଲଢ଼େଇ ଭିତରେ ଗୋଟେ ଆଇନ ଲଢ଼େଇ ପଶିଲା ଏବେ?
ନାଇଁ, ଆଇନ ଲଢ଼େଇ ପଶିବାଟା ମୁଁ ତ ସେଟା ଆଗରୁ ପ୍ରଥମରୁ ହିଁ କହି ଆସିଛି, ଆଇନ ବାଟରେ ଯାଆନ୍ତୁ ବୋଲି। ଆଉ ବର୍ତ୍ତମାନ କଥା ହେଉଛି କ'ଣ, ଆଗ କୋଉଟା, ଆଗ ତ ସେମାନେ ଅପରାଧ କଲେ, ସେ ଅପରାଧର ଆଗରେ ବିଚାର ହଉ, ସେଇ ଅପରାଧ ବିଚାର ପରେ ତାପରେ ଯାହା ଆଇନ ଆମ ପାଖକୁ ଆସିବ ଆମେ ଲଢ଼ିବା। ଝିଅ ପାଇଁ ଲଢ଼ିବାନି ଆଉ କାହା ପାଇଁ ଲଢ଼ିବା?
କହୁଛନ୍ତି ପ୍ରକୃତିଙ୍କୁ ଆସଲ୍ଟ କରାଗଲା, ସେ ମଧ୍ୟ ଅଭିଯୋଗ କଲେ। ଆଉ ଥାନା ସ୍ପେସିଫିକ ଆଉ କ'ଣ ଅଭିଯୋଗ କରୁଛନ୍ତି ଯେ ପ୍ରକୃତିଙ୍କ ଯୋଉ ଗୋଟେ ଫିଲ୍ମ କ୍ୟାରିୟର କଥା କହୁଛନ୍ତି, ତା ମାନେ ସ୍ପେସିଫିକ ଅଭିଯୋଗ କ'ଣ ରହୁଛି?
Ultimately physical assault, mental assault to harassment ଏବଂ ଜୀବନରେ ମାରିଦେବାକୁ ଧମକ ଏବଂ ଫ୍ୟାମିଲିକି ସ୍ମାଶ କରିଦେବାର ଯେଉଁ ଧମକ, ଏ ଛୋଟିଆ କଥା ନୁହେଁ। ଆଜିକାଲି ଯାହା ଚାଲିଛି ସମାଜରେ, ଯେତିକି ସମ୍ବାଦ ଆମମାନଙ୍କ ପାଖକୁ ଆସୁଛି, ଏଇ ଛୋଟ ଛୋଟ କଥାରୁ, ଡାଇଲଗରୁ ହିଁ ଲୋକଙ୍କର ସରସେତାନ ଜୁଦା ହେଇଯାଉଛି। ତ ଏଥିରେ ଅସମ୍ଭବ କ'ଣ ଅଛି ଏଥିରେ ଆଜ୍ଞା? ତେଣୁ ଯଦି ଜୀବନରେ ମାରିଦେବାର ଧମକ ଦିଆହେଇଛି, କାଲି ତାହା ସତ୍ୟରେ ପରିଣତ ନ ହେବ ବୋଲି କିଛି ମାନେ ଅଛି? ମୋ ପରିବାରକୁ ସ୍ମାଶ କରିଦେ, ଧ୍ୱଂସ କରିଦେବାର ଯେଉଁ ଧମକ ଦେଲେ ସିଏ, ଏଟା କ'ଣ ମୁଁ ରହିଯିବି, ମାନେ ଲାଇଟ୍ ଭାବିକି ରହିଯିବି, ଗୁରୁତ୍ୱ ଦେବିନି ଏ କଥାକୁ? ତେଣୁ ସେଇଥିପାଇଁ ମୁଁ ଦେଇଛି ଗୁରୁତ୍ୱ, ଥାନାକୁ ଯାଇଛି।
ନିଶ୍ଚିତ ଭାବେ ଗୋଟେ ଆପଣ ଆଇନଗତ ଲଢ଼େଇ କରୁଛନ୍ତି, ଅନ୍ୟପଟେ ଦେଖିବେ ପ୍ରକୃତି ମଧ୍ୟ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ମଧ୍ୟ ପ୍ରୟାସ କରୁଛନ୍ତି। ସେଠି ଦେଖିବେ ଏଇ ଯୋଉ ସମସ୍ୟା ଉପୁଜିଲା, ଏଇ ଯୋଉ ଘଟଣା ଘଟିଲା, ଗୋଟେ ପ୍ରକୃତି ମିଶ୍ରଙ୍କ କ୍ୟାରିୟର କଥା କୁହନ୍ତୁ, ଏବେ ଯୋଉ ବାବୁ
ଆହତ କଲା ବାପା ହିସାବରେ, କାରଣ ଏତେ ବଡ଼ ପ୍ରତିଷ୍ଠା ପାଇଥିବା ପ୍ରକୃତି ମିଶ୍ର ଆଜି ଯେଉଁ ପ୍ରକାର ଦୟନୀୟ ଅବସ୍ଥାରେ ତାକୁ ଦୟନୀୟ କରିଦେଲେ, ଯେଉଁ ହିସାବରେ ଗୁଣ୍ଡା ନେଇକରି ତାକୁ ଗୋଟେ ବିଚ୍ ରାସ୍ତାରେ ଯେଉଁ କଲେ, ସେଟା ଶୋଭନୀୟ ନୁହେଁ। ଅପରାଧ କଲେ, କମିଟେଡ୍ କ୍ରାଇମ୍।
ହଁ ସାର୍, ଆପଣ ଯୋଉ କହୁଛନ୍ତି ଟିକି ଅପା ଯୋଉ ଆଲୋଚନା କରିଥିଲେ, ବର୍ତ୍ତମାନ ସେ ଟିକି ଅପା ମଧ୍ୟ ତାଙ୍କ ବୋହୂଙ୍କ ସାଥ ଅଛନ୍ତି, ତାଙ୍କ ସାଥିରେ ମଧ୍ୟ ଯାଇଛନ୍ତି, ଥାନାକୁ ଯାଇଛନ୍ତି।
ତାଙ୍କ ପୁଅଙ୍କୁ ନେଇ ଗଲେନି। ମୋ କହିବା କଥା, ତାଙ୍କ ପୁଅକୁ ନେଇକି ଯାଆନ୍ତୁ ନା, ତାଙ୍କ ପରିବାର କଥା, ଏଥିରେ ମୋର କିଛି ଭୂମିକା ନାହିଁ। ବୋହୂଙ୍କ ସାଥିରେ ରହିବେ କ'ଣ? ତାଙ୍କ ପୁଅକୁ ବର୍ତ୍ତମାନ ସେ ବୁଝେଇବା କଥା ତାଙ୍କର ଉଚିତ। ଅପା ହିସାବରେ ମୁଁ ଏତିକି ରିକ୍ୱେଷ୍ଟ କରିବି, ସମ୍ମାନର ସହିତ ଅନୁରୋଧ କରିବି ଯେ ଆପଣଙ୍କ ପୁଅକୁ ଆପଣ ବୁଝାନ୍ତୁ। ଆପଣଙ୍କ ପୁଅ ଯଦି ନ ବୁଝିଲା, ତାହେଲେ ସେଟା ହେଉଛି ଆପଣଙ୍କ ପ୍ରୋବ୍ଲେମ୍, ମୋର ପ୍ରୋବ୍ଲେମ୍ ନୁହେଁ। ମୋ ଝିଅକୁ ମୁଁ ବୁଝେଇଛି ଏବଂ ମୋ ଝିଅ ଠିକ୍ ଅଛି ବୋଲି ମୁଁ କନଫିଡେଣ୍ଟ ଅଛି।
ସାର୍, ଥାନାରେ ଆପଣ ଯେତେବେଳେ ପହଞ୍ଚିଲେ, କିଛି ପ୍ରତିଶ୍ରୁତି ମିଳିଛି ଏ ବାବଦରେ? ଆପଣ ଯେତେବେଳେ ଅଭିଯୋଗ କଲେ, ଯୋଉ ବିଭିନ୍ନ ପ୍ରସଙ୍ଗ ଆପଣ ମଧ୍ୟ ଥୋଇଛନ୍ତି, ଅଭିଯୋଗ କରିଛନ୍ତି।
ତ ଅଭିଯୋଗ ସବୁବେଳେ ଗ୍ରହଣୀୟ, ଥାନା ଗ୍ରହଣ କରିବ। ମୁଁ ଖାଲି ନୁହେଁ, ଯେକୌଣସି ସାଧାରଣ ଲୋକ ଯିଏ ଏଫଆଇଆର୍ କରିବାକୁ ଯିବ, ତା ଏଫଆଇଆର୍କୁ ଗୁରୁତ୍ୱର ସହିତ ଆଇନ ବାଟରେ ସେମାନେ ତର୍ଜମା କରିବେ ଏବଂ ଇନକ୍ୱାରି କରିବେ, ତଦନ୍ତ କରିବେ ଏବଂ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯଦି ମୁଁ ଭୁଲ ଲେଖିଥିବି, ମୁଁ ଯଦି ମିଛ ଲେଖିଥିବି, ତାହେଲେ ଆଇନ ମୋ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ନାଇଁ ଯଦି ମୁଁ ଠିକ୍ ଲେଖିଥିବି, ତାହେଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଭାବିବାର କିଛି ନାହିଁ।
ଆପଣଙ୍କ କ୍ୟାରିୟର ଉପରେ ଗୋଟେ ପ୍ରଭାବ ପଡ଼ିବନି ସାର୍? ଆପଣଙ୍କ କ୍ୟାରିୟର ଉପରେ ଗୋଟେ ଭାବୁନାହାନ୍ତି ଲମ୍ବା ପ୍ରଭାବ ପଡ଼ିବ, ଲମ୍ବା କ୍ୟାରିୟର ଆପଣଙ୍କର।
ମୋ କ୍ୟାରିୟରରେ କିଛି ପ୍ରଭାବ ପଡ଼ିବନି। କ'ଣ ସମସ୍ତେ ଜାଣିଛନ୍ତି, ସମୟର କଥା ଏଇଟା। ଏଇଟା ଆସେ, ଝଡ଼ ଆସେ, ଝଡ଼ ଯାଏ। ତ ଏମିତି ଆସିବ ଜୀବନ ଭିତରେ, ଏମିତି କିଛି କିଛି ଆସେ ବେଳେବେଳେ। ଆମ ଜୀବନରେ ଆମେ ଗୋଟେ ଧାରାରେ ଥିଲୁ। ଆମ ବାପା ମାଆଙ୍କ ଯେଉଁ ପ୍ରଣାଳୀ ଥିଲା ଆମମାନଙ୍କୁ ଚଳେଇବା ପାଇଁ, ସେ ପ୍ରଣାଳୀ ଆଜିକାଲି ହଟିଗଲାଣି। ଯଦିଓ ଆମେ ପିଲାମାନଙ୍କୁ ଶିକ୍ଷା ଦେଉଛୁ, କିନ୍ତୁ ପିଲାମାନେ ଅପ୍ରିୟ ହେଲେ ବି ସତ୍ୟ, ପିଲାମାନେ ବହୁ ଆଧୁନିକତାର ଚାକଚକ୍ୟରେ, ମୋବାଇଲ ମାୟାରେ ପଡ଼ିକିରି ସେମାନେ ଟିକେ ଡାଇଭର୍ଟ ହେଉଛନ୍ତି କୁଆଡ଼େ ନା କୁଆଡ଼େ। ମୁଁ ଏ କେସ୍ କଥା କହୁନି, ମୁଁ ଇନ୍ ଜେନେରାଲ କହୁଛି। ତ ସେମାନେ ଟିକେ ନିଜକୁ ବେଶୀ ଜ୍ଞାନୀ, ମାନେ ବାପା ମା ମାନେ ବେଶୀ ଟେକ୍ନୋଲୋଜି ଜାଣିନାହାନ୍ତି, ତାଙ୍କ ମନ ଭିତରେ ଏଇଟା ଗୋଟେ ରହୁଛି ତାଙ୍କର ଇଗୋ ଯେ ଟେକ୍ନିକାଲି, ଟେକ୍ନୋଲୋଜିକାଲି ଆମେମାନେ ବହୁତ ଅଧିକା ଜାଣିଛୁ ବାପା ମାଆଙ୍କ ଅପେକ୍ଷା। ଆଉ ସେଇଟା ଆମେ ଆମ ଲାଇଫ୍ ଲିଡ୍ କରୁଛୁ, ଗୋଟେ ମଡର୍ଣ୍ଣ ଲାଇଫ୍ ଲିଡ୍ କରୁଛୁ। ଯେଉଁଟାର କଥା ହେଉଛି ଏଇଟା ଯେ ପ୍ରଭାବ ଆଉ କ'ଣ କ୍ୟାରିୟର ଉପରେ ପ୍ରଭାବ, ମୋ କ୍ୟାରିୟରରେ କ'ଣ ପ୍ରଭାବ ପଡ଼ିବାର ଅଛି?
ସେଲିବ୍ରିଟିଙ୍କୁ ନେଇ କିଛି ବିବାଦ କାହିଁ ସାର୍? ଆମେ ଦେଖୁଛୁ ଏତେ ବିବାଦ କଣ?
ବହୁତ ବିବାଦ ସେଲିବ୍ରିଟି ମାନଙ୍କ ପାଇଁ ହିଁ ବିବାଦ, କାରଣ ସେଲିବ୍ରିଟି ମାନଙ୍କ ପାଖକୁ ଆପଣମାନେ ଆସୁଛନ୍ତି। ଆପଣମାନେ ଯଦି ଏଟାକୁ ଗୁରୁତ୍ୱ ନ ଦିଅନ୍ତେ, ଅନେକ ସାଧାରଣ ଲୋକଙ୍କର ଘଟଣା ଘଟୁଛି। ଆପଣ ଦେଖନ୍ତୁ, ଅନେକ ବସ୍ତିରେ ଆଜି ବି ମାଡ଼ଗୋଳ ହେଇକରି ସ୍ୱାମୀ ସ୍ତ୍ରୀ ପିଟାପିଟି ହେଇଥିବେ, କୋଉଠି ସ୍ତ୍ରୀକୁ ବିଷ ଦେଇ ଦେଇଥିବ କିଏ, ଅନେକ ଡାଇଭର୍ସ ମଧ୍ୟ ଆଜି ହେଇଥିବ। ସେଠି କିନ୍ତୁ ମିଡ଼ିଆ ନାହାନ୍ତି। ଆଜି ଗୋଟେ ଛୋଟ ରାଜରାସ୍ତାରେ ସେଲିବ୍ରିଟି ଦୁଇ ଜଣଙ୍କର ଘଟଣା ପାଇଁ ଆପଣମାନେ ଆସିଲେ। ଆଜି ମିଡ଼ିଆର ପ୍ରାଧାନ୍ୟ।
ଇମେଜ ସାର୍ ସେମିତି ଆମେ ତ ନିଶ୍ଚିତ।
ମୁଁ ସେ କଥା, ଆପଣମାନଙ୍କର ସେଥିରେ ମିଷ୍ଟେକ୍ ନାହିଁ, କାରଣ ଆପଣମାନେ ତ ଧରିବେ ଯେଉଁମାନଙ୍କର ପରିଚିତ ଚେହେରାକୁ ଆପଣମାନେ ତ ଆଣିବେ ନିଶ୍ଚିତ ଭାବରେ, ଏବଂ ଆପଣମାନେ ଯେଉଁ ଆଣୁଛନ୍ତି ଏଟାକୁ ମଧ୍ୟ ମୁଁ ସ୍ୱାଗତ କରୁଛି। ତାର କାରଣ ହେଉଛି ପରିଚିତ ଚେହେରାଙ୍କ ମାଧ୍ୟମରେ ଯେଉଁ କାହାଣୀ ସୃଷ୍ଟି ହେଉଛି, ଭୁଲ ହଉ ଠିକ୍ ହଉ, ଅନ୍ତତଃ ସାଧାରଣ ଲୋକମାନେ, ସାଧାରଣ ଲୋକଙ୍କ ଜୀବନରେ ପ୍ରଭାବ ପଡ଼ିବ, ଏହା ହିଁ ସତ୍ୟ।